ସ୍ୱାମୀଜୀ ନମସ୍ତେ।
ସ୍ୱାମୀ।
ନମସ୍ତେ, ନମସ୍ତେ।
ନମସ୍ତେ ସ୍ୱାମୀଜୀ।
ନମସ୍ତେ ସ୍ୱାମୀ।
ନମସ୍ତେ ସ୍ୱାମୀଜୀ।
ସର୍ବେଭ୍ୟୋ ନମଃ।
ନମସ୍ତେ।
ନମସ୍ତେ ସ୍ୱାମୀଜୀ।
ଆଜ୍ଞା, ନମସ୍ତେ, ନମସ୍ତେ। ମନ୍ତ୍ର ପାଠ। ଓମ୍ ସହନାବବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟଂ କରବାବହୈ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ଓମ୍ ଶାନ୍ତି ଶାନ୍ତି ଶାନ୍ତିଃ। ଅଦ୍ୟ
ସ୍ୱାମୀଜୀ ନମସ୍ତେ।
ନମସ୍ତେ।
ନମସ୍ତେ ସ୍ୱାମୀଜୀ।
ତ୍ରୟୋବିଂଶୋऽଧ୍ୟାୟः। ଅଦ୍ୟ ତ୍ରୟୋବିଂଶୋऽଧ୍ୟାୟः। संस्कृत बनाओ। ପୁଷ୍ପାଞ୍ଜଳି ଭଗିନୀ, ପ୍ରାରଭ୍ୟତାम्।
ଅଭ୍ୟାସର ପ୍ରଥମ
ସଂସ୍କୃତ ବନାଅ ଏକଦମ କ।
प्रथम कक्षा में 19, द्वितीय कक्षा में 20, तृतीय में 30, चतुर्थ में 40, पंचम में 50, षष्ठ में 60, सप्तम में 70, अष्टम में 80, नवम में 90, दशम में 100 छात्र है।
ବଢିଆ, ତମେ ପଢିଲ। ତମେ ପଢିଲ ପ୍ରଥମ ମେ 19, ଦ୍ୱିତୀୟ ମେ 20, ତୃତୀୟ ମେ 30। ତ ମୁଁ ଏଟା କୋଉ ଭାଷା, ମୁଁ ଏଠି ବୁଝିବାରେ ସମସ୍ୟାରେ ପଡିଗଲି।
ଓଡ଼ିଆରେ କହିବି କହିଲେ ହିନ୍ଦୀରେ କହିଦେବି। ପ୍ରଥମାୟାं କକ୍ଷାୟାं 21, ଦ୍ୱିତୀୟାୟାं 20, ତୃତୀୟାୟାं 30, ଚତୁର୍ଥ୍ୟାं 40, ପଞ୍ଚମ୍ୟାं
ଚତ୍ୱାରିଂଶତ୍। ଚତୁର୍ଥ୍ୟାं ଚତ୍ୱାରିଂଶତ୍।
ଚତୁର୍ଥ୍ୟାं 40, ପଞ୍ଚମ୍ୟାं
ଚତ୍ୱାରିଂଶତ୍, ତରେ ହଳନ୍ତ, ଚତ୍ୱାରିଂଶତ୍।
40, ପଞ୍ଚମ୍ୟାं 50, ଷଷ୍ଠ୍ୟାं 60, ସପ୍ତମ୍ୟାं 70, ଅଷ୍ଟମ୍ୟାं 80, ନବମ୍ୟାं 90, ଦଶମ୍ୟାं 100 ଚ ଛାତ୍ରାः ସନ୍ତି। ଭୁଲ ହେଇଗଲା କି?
ଆଜ୍ଞା, କହୁଛି ଠିକ ଅଛି। ଶତମ ଚ ଛାତ୍ରାः ସନ୍ତି।
ସ୍ୱାମୀଜୀ, ଆକୁ କଲା ବେଳକୁ ତିନି ଥର କାଟିକି କରିଛି।
ଆଚ୍ଛା, ହେଲା ଆଉ ତମେ ହେଇଗଲା ଆଉ।
ଭୁଲ ଖାଲି ହେଇଯାଉଥିଲା।
ଆଜ୍ଞା, ବହୁତ ଏବେ ତ ଠିକ ଠାକ ହେଇଗଲା ଆଉ, ପରଫେକ୍ଟ ଆଉ। ଗୀତାଞ୍ଜଳି ଭଗିନୀ।
ସ୍ୱାମୀଜୀ ନମସ୍ତେ।
ନମସ୍ତେ, କୁହ ତାପରଟା।
प्रथम कक्षा के 11वें, द्वितीय के 15वें, तृतीय के 16वें, चतुर्थ के 20वें, पंचम के 40वें, षष्ठ के 50वें, सप्तम के 60वें, अष्टम के 70वें, नवम के 80वें और दसम के 90 में छात्र को गुरुजी बुला रहे हैं। संस्कृत। प्रथमायाः कक्षायाः एकादशं। द्वितीया
ହଁ, ଠିକ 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 ଠିକ, ଏକାଦଶಂ।
द्वितीयायाः पञ्चदशं, तृतीयायाः षोडशं, चतुर्थ्याः विंशतितमं, पञ्चम्याः चत्वारिंशत्तमं, षष्ठ्याः पञ्चाशत्तमं, सप्तम्याः षष्टितमम्, अष्टम्याः सप्ततितमं, नवम्याः अशीतितमं, दशम्याः नवतितमं च छात्रान् गुरवः आह्वयन्ति।
ଗୁରବଃ
आह्वयन्ति।
ହଁ, ଏଠି କଣ ଲେଖିଲ? କଣ ଲେଖିଲ ତାପରେ? ଦଶମ।
ଛାତ୍ରାନ୍। ସ୍ୱାମୀଜୀ, ଏଇଟା
ଛାତ୍ରାନ୍, ଛାତ୍ରାନ୍ ହବ, ବହୁ ବଚନ, ଠିକ। ଛାତ୍ରାନ୍ ଗୁରବଃ
ଛାତ୍ରାନ୍ ଗୁରବଃ ଆହ୍ୱୟନ୍ତି।
ତମେ କଣ ପ୍ରଥମ ବଲରେ ହିଁ ଛକା ମାରିଦେଲ ଆଉ କଣ?
ସ୍ୱାମୀଜୀ, ଆପଣଙ୍କ ଆଶୀର୍ବାଦ।
ହୁଁ, ମୋର ଆଶୀର୍ବାଦ। ରାମଦେବ ହୁଇସିଲ ମାରିଗଲେ, ତମେ ତ ବେଟ ବୁଲଉଛ ତମେ ଆଉ। ବଢିଆ ହେଇଛି। କୁମାର ସ୍ୱାମୀ ଆଜ୍ଞା, କୁହନ୍ତୁ।
3 ନମ୍ବରଟା। रामदत्त खाना खाता है। ରାମଦତ୍ତ ଅତି।
ହଁ, କିମ ଅତି?
ଅତି।
ଖାନାଟା ଆସିଲାନି, ଖାତା ହେ ତ ଅତି ହେଲା ଖାନା।
ଖାଦ୍ୟମ।
ହଁ, ଖାଦ୍ୟମ, ଭୋଜନମ ଯୋଉଟା ହେଲେ ହବ।
କିନ୍ତୁ ଅତି କହିଦେଲେ ଖାନା ଖାଇବାକୁ ହବନି କି?
ନା ନା, ଅତି ହେଲେ ଖାନା ଖାଉଛି କି ଚକୋଲେଟ ଖାଉଛି କି କଣ ଖାଉଛି?
ଆଚ୍ଛା ହଉ, ଖାଦ୍ୟମତି। ମାନେ ଭୋଜନମତି।
ହଁ, ଭୋଜନମତି, ଏମିତି କିଛିଟା ହବାକୁ ପଡିବ ନା। ରାମଦତ୍ତ ଭୋଜନମ ଖାଦ୍ୟମ ବା ଅତି, ଠିକ। ରାଜକୁମାରୀ କୁହ।
ନମସ୍ତେ ସ୍ୱାମୀ।
ନମସ୍ତେ।
ଚତୁର୍ଥ୍ୟାं वाक्यं। बालक फल खावे। बालकः फलम् अत्तु।
ବାଲକଃ ଫଲମ୍ ଅତ୍ତୁ, ଠିକ।
ଧନ୍ୟବାଦ।
ଅତ୍ତୁ ବି ହବ, ଅଦ୍ୟାତ ବି ହବ, ଦିଟା ଯାକ ହବ। ଅନ୍ତର୍ୟାମୀ ଭାଇ।
ସ୍ୱାମୀଜୀ ନମସ୍ତେ। 5 ନମ୍ବର। सुशीला भात खाएगी। सुशीला ओदनम अत्स्यति।
ସୁଶୀଲା ଓଦନମ ଅତ୍ସ୍ୟତି, ଠିକ।
ଆଜ୍ଞା।
ରାଜେନ୍ଦ୍ର ଭାଇ।
ଠିକ।
शिष्य ने खाना खाया। शिष्या अन्नम खादत।
ଅଦ ଧାତୁ ପଚାରିଛି।
आदत सुनी।
ଆଦତ। ଶିଷ୍ୟ ଭୋଜନମ ଆଦତ, ଠିକ। ଅରୂପାନନ୍ଦ ଭାଇ।
देवदत्त को फल खाना चाहिए। देवदत्तः फलानि अद्यात्।
ଅଦ୍ୟାତ, ଠିକ। ଗାୟତ୍ରୀ ପାତ୍ର।
ଆଜ୍ଞା।
ପକେଇଲେ ଆଦତ ହବ।
ଗ।
ସେଟା ଠିକ ଯେ ଏଠି ଆଉ ଗୋଟେ ଧାତୁର ପ୍ରୟୋଗ
राहु सूर्य को ग्रसता है।
ହଁ।
राहु सूर्यं ग्रसते।
ରାହୁ ସୂର୍ଯ୍ୟಂ ଗ୍ରସତେ।
ଗ୍ରସତେ, ଆଜ୍ଞା, ଧନ୍ୟବାଦ।
ମୀନା କୁମାରୀ।
स्वामी जी नमस्ते।
ନମସ୍ତେ।
केतु चंद्रमा को ग्रसता है। केतुः चंद्रं ग्रसते।
କେତୁଃ ଚନ୍ଦ୍ରಂ ଗ୍ରସତେ, ଠିକ।
धन्यवाद।
ପ୍ରତିମା।
स्वामी जी नमस्ते।
ନମସ୍ତେ।
राजा शोभित होता है। नृपः राजते।
ନୃପଃ ରାଜତେ।
ନୃପଃ ରାଜତେ।
ରାଜତେ।
ଆଜ୍ଞା।
ଶ୍ରୀବତ୍ସ ଭାଇ।
ଆଜ୍ଞା।
11 ନମ୍ବର, 11। पाप मुझको दुख देता है। पापः मह्यं बाधते।
ପାପଃ ମହ୍ୟಂ ବାଧତେ। ପାପଃ ମହ୍ୟಂ ବାଧତେ କାହିଁକି ହେଲା? ଏ ଦୁଃଖ ଦେବାଟା କଣ ଚତୁର୍ଥୀ ବିଭକ୍ତି?
ମତେ ଟାକୁ ମୁଁ ମହ୍ୟମ ସମଝ କଲି।
ମାମ ବି ହବ ନା, ଦ୍ୱିତୀୟ ବିଭକ୍ତି ହବ ନା, ଚତୁର୍ଥୀ କାହିଁକି? ଏଠି ଚତୁର୍ଥୀ ଏମିତି ଦୁଃଖଟା ଦବା, ଆଉ ଜଣେ କିଛି ଦଉନି ତ। ପାପ ମାମ ବାଧତେ।
ମାମ ମାନେ ସେଟା ମାନେ ପାପ ଯୋଗୁ ମାମ ହେଲା ନା?
ହଁ।
କଣ?
ଏଇଟା କୌଣସି ସମ୍ପ୍ରଦାନ ଚତୁର୍ଥୀ, କିଏ କାହାକୁ ଦାନ ଦଉନି ଏଠି, ସେମିତି ଅର୍ଥ ନାହିଁ ନା।
ଏଇଟା ଓଡିଆରେ ତାହେଲେ କଣ ହବ ସେଟା? ପାପ ମୁଁ
ପାପ ମତେ ଦୁଃଖ ଦଉଛି। ରାଜଗୋପାଳ କଣ ହାତରେ କୁହ।
ସ୍ୱାମୀଜୀ, ପାପଟା ଆମର ନପୁଂସକ ଲିଙ୍ଗରେ ହୁଏ ନା, ପାପମ?
ହଁ, ପାପମ।
ଆଚ୍ଛା, ପାପମ ମାମ ବାଧତେ।
ମାମ ମତେ ବାଧା ଦଉଛି, କଷ୍ଟ ଲାଗୁଛି, ସବୁ ଅର୍ଥ ଆସିବ ସେଟା। ମାମ ହିଁ ହବ, ମହ୍ୟମ ହବନି।
ଆଜ୍ଞା, ଠିକ ସ୍ୱାମୀଜୀ।
ଏ ଦେଖନ୍ତୁ, 5 ନମ୍ବର ଏକ୍ଜାମ୍ପଲ ବି ଦେଇଛି, ଦୁଃଖମ ମାମ ବାଧତେ।
ଆଜ୍ଞା ସ୍ୱାମୀଜୀ।
ସୁଭାଷିନୀ ଭଉଣୀ।
सेनापति पर्वत को लंघता है। सेनापतिः गिरिं लङ्घयते।
ଗିରିಂ ଲଙ୍ଘ୍ୟତେ, ଠିକ ନା? ଲଙ୍ଘତେ ହବ, ଲଙ୍ଘ୍ୟତେ କାହିଁ? ଝିଅ ଫଳା କାହିଁକି ଆସିଲା?
ଲଙ୍ଘ।
ଲଙ୍ଘତେ ତ ହବା କଥା।
ଆଜ୍ଞା।
ତାପରେ ଅଶୁଦ୍ଧ ବାକ୍ୟ, ଦଶମେ କକ୍ଷାୟାମ ଟା ହେଲା ଦଶମ୍ୟାମ ହବା କଥା। ଶତମ ଛାତ୍ରଃ ଶତାନି ନୁହେଁ, ଶତମ ହିଁ ଏକ ବଚନରେ ପ୍ରୟୋଗ। ସପ୍ତମସ୍ୟ କକ୍ଷାୟା ନାହିଁ, ସପ୍ତମ୍ୟାଃ କକ୍ଷାୟାଃ ଷଷ୍ଠୀତମಂ, ଷଷ୍ଠୀ ହିଁ ନ ହେଇଗଲେ ଷଷ୍ଠୀତମಂ ହବ। ଠିକ। ବାଲକଃ ଫଲମ ଅତ୍ତୁ, ଅଦେତ ବା ଅଦତ ନାହିଁ, ଏଇଟା ଅତ୍ତୁ ହବ, ଅଦ୍ୟାତ। ଠିକ। ବର୍ତ୍ତମାନ 2 ନମ୍ବର ଖ, 2 ନମ୍ବର ଖ, ଖ କୁ ବହୁବଚନ କର।
ସ୍ୱାମୀଜୀ, ଯୋଉ ଅଶୁଦ୍ଧ ବାକ୍ୟ ଶୁଦ୍ଧ ହେଲା, ତୃତୀୟ ବାକ୍ୟଟା କଣ ହବ? ବାଲକ ଫଲମ ଅତ୍ତୁ ନହେଲେ ଅଦ୍ୟାତ ବା।
ଅଦ୍ୟାତ, ବିଧିଲିଙ୍ଗରେ ଅଦ୍ୟାତ ହବ, ଅଦେତ କେମିତି ହବ?
ନା, ଅଦ୍ୟାତ ଲେଖା ହେଇଛି ଶୁଦ୍ଧରେ ତ।
ହଁ, ସଂଶୋଧନଟା ଅଦେତ, ଭୁଲଟା ଥିଲା ଅଦେତ, ଏ ଅଦ୍ୟାତ ଥିଲା।
ହଁ, ଧନ୍ୟବାଦ ସ୍ୱାମୀ।
ସନ୍ତୋଷ ଭାଇ କୁହନ୍ତୁ, ଖର ବହୁବଚନ।
स्वामी जी नमस्ते। रामदत्त खाना खाता है। रामदत्ताः भोजनम अदन्ति।
ଅଦନ୍ତି, ଠିକ।
ସ୍ୱାମୀଜୀ, ଆଉ ଗୋଟେ ପଚାରିକି କହିବେ?
ହଁ, କୁହନ୍ତୁ।
ଏ ଯୋଉ 7 ନମ୍ବରଟା, देवदत्त को फल खाना चाहिए, ଇଏ ଫଲାନି କହିଲେ ମୁଁ ଫଲମ ଲେଖିଛି, ହବନି?
ହବ, ଫଲମ ହବ, ଫଲାନି ହବ, କିଛି ଅସୁବିଧା ନାହିଁ, ଦିଟା ଯାକ ବିକଳ୍ପ ଠିକ ଅଛି।
ଠିକ ଅଛି।
ରାଜଗୋପାଳ କଣ ପଚାରିବା? ହଁ, ତଥାପି ଗୋଟେ ପଚାରିବା, ମଝିରେ ମଝିରେ ପଚାରିଦେବା। କୁହ।
ସ୍ୱାମୀଜୀ, ବହୁବଚନଟା ବାଲକ ଫଲ ଖାवे। ଏଟା ମୁଁ କରିନି, ପ୍ରଥମ ବଚନ।
ଆଜ୍ଞା।
ବାଲକः ଫଲମ୍।
ଠିକ ଅଛି। ଆଉ ଗାୟତ୍ରୀ ପାଖକୁ ଯିବା।
ଆଜ୍ଞା।
ଗାୟତ୍ରୀ ପାଣିଗ୍ରାହୀ।
5 ନମ୍ବରଟା ବାଲକ ଫଲ ଖାवे। ବାଲକାः ଫଲାନି ଅଦନ୍ତୁ।
ବାଲକାଃ ଫଲାନି ଅଦନ୍ତୁ, ଠିକ। ବ୍ରହ୍ମଚାରୀ କୁହ।
5 ନମ୍ବର, ସୁଶୀଲା ଭାତ ଖାଏଗି। ସୁଶୀଲାः ଅନ୍ନମ୍ ଅସ୍ୟନ୍ତି।
ଅସ୍ୟନ୍ତି, ଠିକ। କୃଷ୍ଣା କୁମାରୀ।
ନମସ୍ତେ ସ୍ୱାମୀ।
ନମସ୍ତେ।
6 ନମ୍ବର, शिष्य ने खाना खाया। शिष्याः भोजनम आदन।
ଶିଷ୍ୟାः ଭୋଜନମ୍ ଆଦନ୍, ଠିକ। ଦେବେନ୍ଦ୍ର ଭାଇ।
ସ୍ୱାମୀଜୀ ନମସ୍ତେ।
ନମସ୍ତେ।
ଦେବଦତ୍ତାଃ ଫଲାନି ଅଦ୍ୟୁଃ।
ଦେବଦତ୍ତାଃ ଫଲାନି ଅଦ୍ୟୁଃ, ଅଦ୍ୟାତ୍ ଅଦ୍ୟାତମ୍ ଅଦ୍ୟୁଃ, ଠିକ। ନିରଞ୍ଜନ ଭାଇ।
ଏ ଯୋଉ ସ୍ୱାମୀଜୀ।
ହଁ ଭାଇ। ହଁ, କୁହନ୍ତୁ କୁହନ୍ତୁ।
ସ୍ୱାମୀଜୀ, ଯୋଉ ବାଳକ ଫଳ ଖାଉ, ବାଳକଃ ଫଲମ ଅତୁ, ବାଲକୋ ଫଲମ ଅତୁ, ସନ୍ଧି କରିଦେଲେ।
ବାଳକ କାହିଁକି ହବ? କୋଉ ଦୃଷ୍ଟିରୁ ହବ? କୋଉ ନିୟମ ଅନୁସାରେ?
ବାଳକ
ନାଇଁ, ବାଳକ ବାଳକ ଅକାର ବିସର୍ଗଟା ଓ କାହିଁକି ହବ?
ସନ୍ଧି କରିକି।
କୋଉ ନିୟମ ଅନୁସାରେ ହବ?
ଫ ଅଛି ନା ହବନି? ନାଇଁ, ହବନି ଆଜ୍ଞା।
ଭାଇ, ସେଟା ପ ଫ ଅଛି, ବ ଯଦି ଥିଲେ ହେଇଥାନ୍ତା। ହସିଛ ସୂତ୍ର ଅନୁସାରେ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ହେଲେ ହେଇଯିବ। ଏ ତ ଦ୍ୱିତୀୟ ବର୍ଣ୍ଣ ଅଛି, ହବନି।
ଆଜ୍ଞା, ନାଇଁ ଆଜ୍ଞା।
ନିରଞ୍ଜନ ଭାଇ କୁହନ୍ତୁ।
ରାହୁ ସୂର୍ଯ୍ୟଂ ଗ୍ରସତେ କୁହାହେଇଥିଲା ଆମର ଏଥିରେ ପ୍ରେଜେଣ୍ଟ ଟେନ୍ସରେ, ରାହୁ ସୂର୍ଯ୍ୟଂ ଗ୍ରସତାମ।
ହଁ, ରୁହନ୍ତୁ ରୁହନ୍ତୁ। ଏଇଟା ନା ଦୁଇର ଖ ସରିଗଲା, ଖ ତ ବହୁ ବଚନ ଗଲା। ଏବେ ତାପରେ ଏଟା ଦୁଇ ଗୋ କୁ, ହଁ, ଲୋଟ ଲକାର। ହଁ ଆଜ୍ଞା, କୁହନ୍ତୁ।
ଲୋଟ ଲଙ୍ଗ ବିଧିଲିଙ୍ଗ।
ହଁ, ଲୋଟ ଲଙ୍ଗ ବିଧିଲିଙ୍ଗ, ଠିକ।
ରାହୁ ସୂର୍ଯ୍ୟଂ ଗ୍ରସତାମ।
ଗ୍ରସତାମ।
ରାହୁ ସୂର୍ଯ୍ୟଂ ଅଗ୍ରସତ।
ଅଗ୍ରସତ।
ଅଗ୍ରସତ। ରାହୁ ସୂର୍ଯ୍ୟଂ ଗ୍ରସେତ ଗ୍ରସେତ।
ଗ୍ରସେତ, ଗ୍ରସୟାତମ, ଗ୍ରସେରନ୍, ଗ୍ରସେତ, ଠିକ। उधर काम करें, पाठ पढ़ा रहा हूं मैं उनको, 20 आदमी पढ़ रहे हैं। अच्छा, ठीक। ଟିକେ ଟିକେ ଜଗନ୍ତୁ, ଆମର କାମ ହଉଛି ତ, ମୁଁ ଟିକେ ଘୁଞ୍ଚୁଛି ଫେରେ।
ଆଚ୍ଛା, ସେଇଠି ଆମର ଯୋଉଟା ସୁଶୀଲା ଓଦନାନୀ ହେଇପାରିବ ତ ବି? ଓଦନମ କିମ୍ବା ଓଦନାନୀ।
ଓଦନାନୀ କଣ ପାଇଁ ହବ? କୋଉ ଦୃଷ୍ଟିରୁ? କେତେଟା ଭାତ? ପାଞ୍ଚଟା?
ଆଜ୍ଞା।
ପାଞ୍ଚଟା ଭାତ ନା ଛଅଟା ଭାତ ନା ଗଣିକିରି ଖାଇବ ନା, ଯେ ଓଦନାନୀ କଣ ପାଇଁ ହବ?
ଆଜ୍ଞା।
ଛଅ ପ୍ରକାର ଭାତ ଖାଇଲେ ହବ। ପଖାଳ ଭାତ, ଖେଚୁଡି ଭାତ, ପଲଉ ଭାତ, ବିରିୟାନୀ ଭାତ, ଆଉ କଣ କଣ ତମେ ଜାଣିଛ କୁହ। ହଁ, ବ୍ରଜ ଭାଇ ଲେଖିଛନ୍ତି କିଛି ନା ଆଉ 2 ଦିନ ଶୁଣିବେ? ଶୁଣା ଯାଉନି।
ଲେଖିଛି। ସ୍ୱାମୀଜୀ, ଲେଖିଛି।
କୁହନ୍ତୁ କୁହନ୍ତୁ।
ଏଟା ସାର୍ ମୁଁ କହୁଛି ଗୁରୁଜୀ 10 ନମ୍ବର ଯୋଉ ଇଏ ଯୋଉ ଲୋଟ ଲକାର ଲଙ୍ଗ ଲକାର ଯୋଉ ଚେଞ୍ଜ କରିବା ସେଇଟା କହୁଛି 10 ନମ୍ବର।
ଆଜ୍ଞା।
राजा शोभित होता है। ଲୋଟ ଲକାର ହବ ରାଜା ରାଜତାମ।
ରାଜତାମ।
ଲଙ୍ଗ ଲକାର ହବ ରାଜା ଅରାଜତ।
ଅରାଜତ।
ବିଧିଲିଙ୍ଗ ହବ ରାଜା ରାଜେତ।
ରାଜେତ, ଠିକ।
ସ୍ୱାମୀଜୀ, 9 ନମ୍ବର ହେଇଗଲା।
ହଁ, ମତେ ଜଣା ସେଟା, କହିଥାନ୍ତି ତମକୁ। ତମର ତ ଧୈର୍ଯ୍ୟ ଅଭାବ। ଆଉ ସେ 8 କହିଲେ, ସେ 10 କହିଲେ, 9ଟା ରହିଗଲା, ମତେ ଦୁଶୁଛି। ଆଉ କୁହ ତମେ 9 ନମ୍ବରଟା।
କେତୁଃ ଲୋଟ ଲକାରେ ଗ୍ରସତାମ, ଲଙ୍ଗ ଲକାରେ ଅଗ୍ରସତ, ଆଉ ବିଧିଲିଙ୍ଗ ଲକାରେ ଗ୍ରସେ, କେତୁଃ ଗ୍ରସେତ।
ଗ୍ରସେତ। ଗୀତାଞ୍ଜଳି ଭଉଣୀ।
11 ନମ୍ବର, ପାପଂ ମାମ ଲୋଟ ଲକାରେ ବାଧତାମ ହବ, ଲଙ୍ଗ ଲକାରେ ପାପଂ ମାମ ଅବାଧତ, ବିଧିଲିଙ୍ଗ ଲକାରେ ପାପଂ ମାମ ବାଧେତ।
ବାଧେତ। ରାଜା ସହିତ ବାଧେତ। 12 ନମ୍ବର କୁମାର ସ୍ୱାମୀ ଆଜ୍ଞା କୁହନ୍ତୁ।
सेनापति पर्वत को लांघता है। ବିଧିଲିଙ୍ଗ ରେ ଲଙ୍ଘେତ।
ଲଙ୍ଘେତ।
ଲଙ୍ଗ ରେ ଅଲଙ୍ଘତ।
ଅଲଙ୍ଘତ।
ଲୋଟ ରେ ଲଙ୍ଘତାମ।
ଲଙ୍ଘତାମ, ଠିକ। उनके संख्या और संख्येयवाचक शब्द बताओ। 11ରୁ 20 ପର୍ଯ୍ୟନ୍ତ ସଂଖ୍ୟା ଶବ୍ଦ ଆଉ ସଂଖ୍ୟେୟ ଶବ୍ଦ। ଠିକ ଅଛି, ମୁଁ ଜଣେ ଜଣକୁ ଗୋଟେ ଗୋଟେ ପଚାରିବି, 11ରୁ 20 ପର୍ଯ୍ୟନ୍ତ ଜଣେ ଜଣେ କହିବେ, ହେଲା? ଠିକ। ଅନ୍ତର୍ଯାମ ଭାଇ, 11 ନମ୍ବର କଣ ହବ ସଂଖ୍ୟା ଆଉ ସଂଖ୍ୟେୟ?
ସଂଖ୍ୟା 11। ସଂଖ୍ୟେୟ 11।
11, ଠିକ। ରାଜେନ୍ଦ୍ର ଭାଇ।
12 ଦ୍ୱାଦଶ, ସଂଖ୍ୟାରେ ଦ୍ୱାଦଶ। ସଂଖ୍ୟାରେ ଦ୍ୱାଦଶ।
ଦ୍ୱାଦଶ, ଠିକ। ଅରୂପାନନ୍ଦ ଭାଇ।
ତ୍ରୟୋଦଶ ତ୍ରୟୋଦଶ।
ତ୍ରୟୋଦଶ ତ୍ରୟୋଦଶ, ଠିକ। ଶ୍ରୀବତ୍ସ ଭାଇ।
ଯେ ସଂଖ୍ୟା ହେଲା ଚତୁର୍ଦ୍ଦଶ, ସଂଖ୍ୟା ହେଲା ଚତୁର୍ଦ୍ଦଶ।
ଚତୁର୍ଦ୍ଦଶ, ଠିକ। ମୀନା କୁମାରୀ।
ସଂଖ୍ୟା 15, ସଂଖ୍ୟେୟ 15।
ଠିକ।
ଧନ୍ୟବାଦ ସାର୍।
ପ୍ରଜ୍ଞା କହିବ? ଏତିକି ତ ଶୁଣିଲାଣି। ଶୁଣାଯାଉନି ମାମା।
ଆଜ୍ଞା, ମୁଁ ବହି
ବହି ନାହିଁ। ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ମୁଁ ଚେଷ୍ଟା କରିବି କହିବା ପାଇଁ।
ଆଜ୍ଞା। ବ୍ରହ୍ମଚାରୀ କୁହ।
ସଂଖ୍ୟା ହେଲା 16, ସଂଖ୍ୟା 16।
ଠିକ।
ଗାୟତ୍ରୀ ପାତ୍ର।
ଆଜ୍ଞା। ସଂଖ୍ୟା ହେଲା 17, ସଂଖ୍ୟା ହେଲା 17।
17, ଠିକ। ସନ୍ତୋଷ ଭାଇ।
ସ୍ୱାମୀଜୀ, 18, 18।
ଠିକ। ସୁଭାଷିନୀ ଭଉଣୀ।
ଏକୋନବିଂଶ, ଏକୋନବିଂଶଃ।
ଏକୋନବିଂଶତ। ଆଉ ଏକୋନବିଂଶତି ହିଁ ବି ହେଇପାରିବ ତାର ଗୋଟେ ରୂପ।
ଏକୋନବିଂଶତି ବି ହବ।
ଠିକ। ରାଜକୁମାରୀ।
ବିଂଶତି ବିଂଶତିତମଃ।
ବିଂଶତି ହିଁ ଆଉ ବିଂଶତି ତମଃ ବି ହବ, ବିଂଶଃ ବି ହବ।
ହଁ, ଧନ୍ୟବାଦ। ବିଂଶତି ତମଃ ଆଉ ବିଂଶଃ ଏ ଦିଟା।
ହଁ, ସଂଖ୍ୟେୟ ଶବ୍ଦ ବିଂଶଃ ବି
ସଂଖ୍ୟେୟରେ।
ସଂଖ୍ୟେୟରେ ଦିଟା।
ହଁ, ଧନ୍ୟବାଦ।
ଗାୟତ୍ରୀ ପାଣିଗ୍ରାହୀ।
30 ର ସଂଖ୍ୟା ହେଲା 30, ସଂଖ୍ୟେୟ ହେଲା ତ୍ରିଂଶଃ, ତ୍ରିଂଶତି ତମଃ।
ହଁ, ତ୍ରିଂଶଃ ଆଉ ତ୍ରିଂଶତି ତମଃ ଦିଟା ଯାକ ହବ।
ଆଜ୍ଞା।
କୁଆଡେ ପଳେଇ ଯାଉଛି। ପ୍ରତିମା।
ଆଜ୍ଞା, 40 ଚତ୍ୱାରିଶତ। ଚତ୍ୱାରି।
ସଂଖ୍ୟାରେ?
ଚତ୍ୱାରିଶତଃ।
ଚତ୍ୱାରିଂଶତମଃ ଆଉ ଚତ୍ୱାରିଂଶଃ ଏ ଦିଟା ସଂଖ୍ୟା ଶବ୍ଦ।
ଆଜ୍ଞା।
ନିରଞ୍ଜନ ଭାଇ।
50, 50। 50ତମଃ।
50 ଶବ୍ଦ ସଂଖ୍ୟାରେ ଆଉ ହେଲା 50 ତମଃ ଆଉ 50।
ସଂଖ୍ୟାରେ 50।
ହଁ, 50, ସଂଖ୍ୟାରେ 50 ତମଃ।
ଆଜ୍ଞା।
ଠିକ। ତାପରେ କୃଷ୍ଣା କୁମାରୀ।
ସଂଖ୍ୟା ହେଲା ଷଷ୍ଠୀ, ସଂଖ୍ୟେୟ ଷଷ୍ଠୀତମଃ।
ଷଷ୍ଠୀତମଃ। ଦେବେନ୍ଦ୍ର ଭାଇ।
ସପ୍ତତିଃ, ସପ୍ତତିତମଃ।
ଠିକ। ବ୍ରଜ ଭାଇ।
ସପ୍ତତିଃ ସଂଖ୍ୟା ହେଲା ସପ୍ତତିତମଃ।
ଠିକ। ପୁଷ୍ପାଞ୍ଜଳି ଭଉଣୀ। ପୁଷ୍ପାଞ୍ଜଳି ଭଉଣୀ।
ନବତିଃ ସଂଖ୍ୟା ଆଉ ନବତି ତମଃ ସଂଖ୍ୟେୟ।
ଏବେ ତମେ କିନ୍ତୁ 80ଟାକୁ ଛାଡ଼ିଦେଲ।
ଓ, 80ଟାକୁ ଛାଡି ଦେଇଛି।
ଧରିଥିଲ ଭୁଲ ଅନ୍ୟର।
ଅଶୀତିଃ ଅଶୀତି ତମଃ ସଂଖ୍ୟା ଆଉ ସଂଖ୍ୟେୟ।
ଆଜ୍ଞା, ମନେ ରଖୁଛୁ ନା ତମେ କିଏ କିଏ କାଟା ଧରୁଛ ତମକୁ ବି। ଗୀତାଞ୍ଜଳି ଭଉଣୀ।
ସଂଖ୍ୟା ହେଲା 90, ନବତିଃ ସଂଖ୍ୟା ଶବ୍ଦ, ଆଉ ସଂଖ୍ୟେୟ ଶବ୍ଦ ହେଲା ନବତି ତମଃ।
ନବତି ତମଃ। କୁମାର ସ୍ୱାମୀ ଆଜ୍ଞା, ଆପଣ ସେଞ୍ଚୁରୀରେ ପହଞ୍ଚିଲେ ଆଉ। କୁମାର ସ୍ୱାମୀ ଆଜ୍ଞା କୁହନ୍ତୁ, ଆପଣ ବନ୍ଦ ଅଛି ମ୍ୟୁଟ।
ଶତଃ ଶତତମ।
ଶତମ ହବ ଏଇଟା, ଶତମ, ନପୁଂସକଲିଙ୍ଗ ଶବ୍ଦ ଶତମ। ଆଜ୍ଞା, ଶତତମ। ଠିକ। ତ ଆମେ ବର୍ତ୍ତମାନ ଏଇଟା ଆମର ସରିଲା।
ଘ, ଅଦ ଧାତୁର 10 ଲକାରର ରୂପ ଲେଖ। 10 ଲକାର କଥା ଛାଡ, 5 ଲକାର ବି କହିଲେ ଅଦ ଧାତୁ 5 ଲକାର ରୂପ। ବ୍ରହ୍ମଚାରୀ କୁହ।
ମଝିରେ ସବୁ ମନେ ନାହିଁ ମଝିରେ।
ହଁ, ଠିକ ଅଛି, ତମେ କିଛି କୁହ, ମୁଁ କିଛି କହିବି, ମିଶିକି କରିଦବା। ଆଉ କଣ ହେଲା, ରଖିବା ଛାଡିବା ତାକୁ।
ଆଜ୍ଞା, ଲଟ୍।
ଆଜ୍ଞା।
ଅତି ଅତଃ ଅଦନ୍ତି। ଅତ୍ସି ଅଥଃ ଅଥଃ ଅଥ। ଅଦ୍ମି ଅଦବଃ ଅଦମଃ।
ଅଦମଃ।
ଅତୁ ଅତ୍ତାମ।
ହଁ, ଆଚ୍ଛା, ଲୋଟ କହୁଛ ଅତୁ, ହଁ ତୁ।
ଲୋଟ।
ଅତୁ ଅତାମ ଅଦନ୍ତୁ, ହଁ, ତାପରେ?
ତାପରେ ଅଧି ଅଧି ଅଥାମ।
ଅଥାମ କାହିଁ ଏ ଉପରେ ଗୋଟେ ଅତାମ ଗଲା, ଥ କୁଆଡେ ହେଲା ମଝିରେ? ଉପରେ ଯଦି ଅତୁ ଅତାମ ଅଦନ୍ତୁ, ତାର ସାମାନ୍ୟ ନିୟମ ହଉଛି ଉପରେ ଆକାର ଥିବ, ପ୍ରଥମା ବିଭକ୍ତି ଦ୍ୱିବଚନରେ ଆକାର ରହିବ, ଦ୍ୱିତୀୟ ବିଭକ୍ତି ଦ୍ୱିବଚନରେ, ବିଭକ୍ତି କହିଲି, ପ୍ରଥମ ପୁରୁଷ ଏ ଦ୍ୱିବଚନରେ ଆକାର ରହିବ, ଦ୍ୱିତୀୟ ପୁରୁଷ ଦ୍ୱିବଚନରେ ଆକାର ରହିବନି। ଏ ତା ଥ ଗୋଟେ ପୁରେଇଲ କୁଆଡେ ତମ ମଝିରେ?
ନାଇଁ, ଭୁଲ ହେଲା, ଅତାମ ହବ।
ଅତୁ ଅତାମ ଅଦନ୍ତୁ ହେଲେ ଅଧି ଅତ୍ତମ ଅତ୍ତ ହବ। ଏଇଟା ସାମାନ୍ୟ କମନ ସେନ୍ସ, ଘୋଷୁଛ କଣ ମୂର୍ଖଙ୍କ ଭଳିଆ? ପଠତୁ ପଠତାମ ପଠନ୍ତୁ, ପଠ ପଠତମ ପଠତ, ଫର୍ମୁଲା ପକେଇ ପାରୁନ। ଉପରେ ପଠତାମ ଥିଲା, ତାପରେ ପଠତମ ହବ, ତାପରେ ପଠତ ହବ।
ଏଇଟା କ୍ଲାସ ଏମିତି।
ଆଜ୍ଞା। ଅଧି ତମ ଅତ। ଅଦାନି ଅଦାବ ଅଦାମ। ତାପରେ
ଲିଟ୍ ଲିଟ୍।
ଲିଟ୍ ଅତ୍ସ୍ୟତି। ଅତ୍ସ୍ୟତି ଅତ୍ସ୍ୟତଃ ଅତ୍ସ୍ୟନ୍ତି। ଅତ୍ସ୍ୟତି ଅତ୍ସ୍ୟଥଃ ଅତ୍ସ୍ୟଥ। ଅତ୍ସ୍ୟାମି ଅତ୍ସ୍ୟାବଃ ଅତ୍ସ୍ୟାମଃ।
ଲଟ୍ ଲୁଟ୍ ଲିଟ୍ ଗଲା। ତାପରେ ଲଙ୍ଗ।
ଲଙ୍ଗ। ଆଦତ। ଆତ୍ତାମ ଆଦନ। ଆଦଃ ଆତ୍ତମ। ଆଦବ।
ଆରେ ବୁଦ୍ଧିଟା ଟିକେ ଲଗଉନ। ଯେତେବେଳେ ତମର ସେଠି ଥିଲା ଅପଠତ ଅପଠତାମ ଅପଠନ ଅପଠଃ ଅପଠତମ ଅପଠତ, ତାର ଦ୍ୱିତୀୟ ସହିତ ଦ୍ୱିତୀୟ ଦ୍ୱିବଚନ ସହିତ ତ ବହୁବଚନ ସମ୍ପର୍କ ଅଛି। ଅପଠତମ ହେଲେ ଅପଠତ ହଉଛି, ଏଠି ଆତମ ହେଲେ କଣ ହବ?
ତମ ଆତ।
ଆତ। ମୋଟା କାଟିକି ଏତିକି ମୂର୍ଖଙ୍କ ଭଳିଆ ଘୋଷୁଛ କଣ? ବୁଦ୍ଧି ତ ଲଗେଇବ ସବୁ ଫର୍ମୁଲାରେ। ତାପରେ
ଆଉ ବିଧିଲିଙ୍ଗ।
ବିଧିଲିଙ୍ଗ କୁଆଡେ ପଳେଇଲା? ଲଙ୍ଗ ର ଉତ୍ତମ ପୁରୁଷ କୁଆଡେ ହେଲା?
ଆଦମ। ଆଦବ। ଆଦମ।
ଆଦମ, ବସ୍। ତାପରେ ବିଧିଲିଙ୍ଗ।
ବିଧିଲିଙ୍ଗ। ମନେ ନାହିଁ ପୁରା।
ଆରେ ଅଦ୍ୟାତ ଅଦ୍ୟାତାମ ଅଦ୍ୟୁଃ।
ହଁ, ଅଦ୍ୟାତ ଅଦ୍ୟାତାମ ଅଦୁଃ।
ଅଦୁହୁ ନାହିଁ ମ, ଅଦ୍ୟାତ ଗଧ। ଅଦ୍ୟାତ ଯେତେବେଳେ ୟ ଆଗରେ ଲାଗିଲା ଅଦୁହୁ କେମିତି ହବ? ଅଦ୍ୟୁହୁ ହବ ନା। ଅଦ୍ୟାତାମ ଅଦ୍ୟାତ ଅଦ୍ୟାତାମ ଅଦ୍ୟୁହୁ, ଅଦୁହୁ କେମିତି ହବ? ଆଗରେ ଯଦି ଝିଅ ଫଳା ଅଦ୍ୟାତ ହେଇଛି, ଏଟା ଅଦାତ ହେଇଛି ଯେ ଅଦୁହୁ ହବ, ଅଦ୍ୟାତ ହେଇଛି ନା।
ଆଜ୍ଞା। ଅଦ୍ୟାତ ଅଦ୍ୟାତ ଅଦ୍ୟୁ ଅଦ୍ୟାହା ଅଦ୍ୟାତମ ଅଦ୍ୟାତ। ଅଦ୍ୟାମ ଅଦ୍ୟାବ ଅଦ୍ୟାମ।
ଖାଲି ଆଖି ବୁଜି ଘୋଷୁଛ କାହିଁକି? ତାର ଫର୍ମୁଲା ଟାକୁ ଦେଖୁନ କାହିଁକି? ଗୋଟେ ତମେ ମନେ ରଖିଲ ପରସ୍ମୈପଦୀ, ତା ଫର୍ମୁଲାରେ ବାକି ପଡିବ। ଯୋଉଠି ଗୋଟେ ଉପରେ ଚେଞ୍ଜ ହେଲେ ତଳ ତା ଭଳିଆ ଚେଞ୍ଜ ହବ। ଏତିକି ବୁଦ୍ଧି ଲଗେଇବନି।
ତାର ଲଟ୍ ଲିଟ୍ ଲୁଟ୍, ଲୁଟ୍ ଲକାର ହେଲେ ଅତ୍ତା ଅତ୍ତାର ଅତ୍ତାରହ ଅତ୍ତାସି ଅତ୍ତାସ୍ଥ ଅତ୍ତାସ୍ଥ ଅତ୍ତାସ୍ମି ଅତ୍ତାସ୍ୱ ଅତ୍ତାସ୍ମ, ଇଏ ଲୁଟ୍ ଲକାର ରୂପ ହବ। ଲଟ୍ ଲିଟ୍, ଲିଟ୍ ଟା ଟିକେ କଷ୍ଟ। ଅ ଆଦ ଆଦ ଆଦତୁ ଆଦୁହୁ ଲିଟ୍ ରେ ତ ଲଟ୍ ଲିଟ୍ ଲୁଟ୍ ଲିଟ୍ ଲୋଟ ଇଏ ସରିଗଲା, ଲଙ୍ଗ ହେଇଗଲା। ବିଧିର୍ଲିଙ୍ଗ, ବିଧିଲିଙ୍ଗ ପରେ ଆଶୀର୍ଲିଙ୍ଗ, ଆଶୀର୍ଲିଙ୍ଗ ବି ସେଟା ଅଦ୍ୟାତ ଥିଲା, ଏଇଟା ଅଦ୍ୟାସ୍ତାମ ହବ। ଅଦ୍ୟାତ ଅଦ୍ୟାସ୍ତାମ ଅଦ୍ୟାସୁହୁ ଅଦ୍ୟାହା ଅଦ୍ୟାସ୍ତମ ଅଦ୍ୟାସ୍ତ ଅଦ୍ୟାସମ ଅଦ୍ୟାସ୍ୱ ଅଦ୍ୟାସ୍ମ, ଇଏ ହେଇଗଲା ଆଶୀର୍ଲିଙ୍ଗ। ଲୁଙ୍ଗ ଆଉ ଲିଙ୍ଗ, ଲୁଙ୍ଗ ଲକାରରେ ଇଏ ଅଘସତ ଲୁଙ୍ଗରେ ଟିକେ କଷ୍ଟ। ଲୁଙ୍ଗ ଯେମିତି ଆର ଏଇଠି ଲିଟ୍ ଟା କଷ୍ଟ, ଲୁଙ୍ଗ ଦ୍ରିଙ୍ଗ ଟା ବି ସେଭଳି ଭାବରେ ଟିକେ କଷ୍ଟକର ହବ। ବାକି ଏତିକିଟା ସହଜ ଛତ୍ରା ରୂପ।
ସେଇଟା ଦେଖିକି ଲେଖିଛୁ କହିବି ସ୍ୱାମୀଜୀ?
କୋଉଟାର?
ଏଇ ଯୋଉ ଡ୍ରୁଙ୍ଗ ଆଉ ଡ୍ରୁଙ୍ଗ।
ଏଇଟା ତ ବହିରେ ଅଛି, ଆଉ କହିବ କଣ?
ଆଜ୍ଞା।
ଜୁହତ୍ୟାଦି ଗଣ की विशेषताएं लिखो, वाक्य बनाओ। ठीक। କୁମାର ସ୍ୱାମୀ ଆଜ୍ଞା କୁହନ୍ତୁ ଏକାଦଶ।
ଏକାଦଶ ବାକ୍ୟେ କତି ଶବ୍ଦାନି ସନ୍ତି?
ଆଉ ଥରେ କହିଲେ।
ଏକାଦଶ ବାକ୍ୟେ।
ଏକାଦଶ ବାକ୍ୟ ମାନେ ତାର ଅର୍ଥ କଣ?
11 ନମ୍ବର ବାକ୍ୟରେ।
11 ନମ୍ବର ବାକ୍ୟରେ ଏକାଦଶ କେମିତି ହେଲା? ଏ ତ ଭୁଲ ହେଇଗଲା। ଏକାଦଶ ଶବ୍ଦ ହଉଛି 11ଟା।
ହଁ, 11 ବାକ୍ୟରେ।
11ଟା ବାକ୍ୟରେ ହବ ଏକାଦଶ ହେଲେ। ଏକାଦଶ ବିସର୍ଗ ଲାଗିଲେ ଯାଇକି 11 ନମ୍ବର। ଖାଲି ଏକାଦଶ ଶବ୍ଦର ଅର୍ଥ ହଉଛି 11ଟା। ଗୀତାଞ୍ଜଳି ଭଉଣୀ କୁହ।
ଏକାଦଶ ଛାତ୍ର, ଏକାଦଶ ଛାତ୍ରାः।
ଆଜ୍ଞା, କୁହନ୍ତୁ। ହଁ, ଏକାଦଶ ଛାତ୍ରାः
ବିଦ୍ୟାଳये ସନ୍ତି।
ବିଦ୍ୟାଳये ସନ୍ତି। ହଁ, ଇଏ ଠିକ ହେଲା। ଏକାଦଶ ଛାତ୍ରାः ବିଦ୍ୟାଳये ସନ୍ତି, ଠିକ। ଗୀତାଞ୍ଜଳି ଭଉଣୀ।
ଏକାଦଶଃ। ରାମः କକ୍ଷାୟାम् ଏକାଦଶः ଛାତ୍ରः अस्ति।
ହଁ, ରାମः କକ୍ଷାୟାମ୍ ଏକାଦଶः ଛାତ୍ରः अस्ति, ଠିକ। ଛାତ୍ରः अस्ति, ଛାତ୍ରୋ अस्ति, ଏଠି ହେଇପାରିବ ଏଇଟା।
ସନ୍ଧି।
ପୁଷ୍ପାଞ୍ଜଳି ଭଉଣୀ, ବିଂଶତିଃ।
ଅହಂ ବିଂଶତିଃ କମଳପୁଷ୍ପମ୍ ଆନୟାମି।
ଅହಂ ବିଂଶତିଃ କମଳ ପୁଷ୍ପಂ। ବିଂଶତିଃ ଶବ୍ଦଟା ଅର୍ଥ ହଉଛି 20ଟା। ଆଉ ପୁଷ୍ପମ କେମିତି ହେଲା ଏକ ବଚନରେ?
ଓ, ପୁଷ୍ପାଣି ହବ।
ଆଜ୍ଞା। ଅହಂ ବିଂଶତିଃ କମଳ
ଅହಂ ବିଂଶତିଃ କମଳ ପୁଷ୍ପାନି ଆନୟାମି।
ଆନୟାମି। ଆଗରୁ ଆନୟତି କହିଥିଲ କି?
ନାଇଁ।
ଠିକ, ଆନୟାମି କହିଥିଲ, ଠିକ।
ହଁ, ଅହମ ଲଗେଇଛି, ଆନୟାମି କରିଛି।
ଆଜ୍ଞା। ବ୍ରଜ ଭାଇ କୁହନ୍ତୁ। ବିଂଶତିତମଃ। ଆପଣ ଅନମ୍ୟୁଟ କରନ୍ତୁ।
ଡିସେମ୍ବର ମାସସ୍ୟ ବିଂଶତିତମଃ ଦିବସଃ ମମ ପୁତ୍ରସ୍ୟ ଜନ୍ମ ଦିବସଃ।
ହଁ, ଡିସେମ୍ବର ମାସସ୍ୟ ବିଂଶତିତମଃ ଦିବସଃ। ହଁ, ଠିକ ଅଛି ବାକ୍ୟ। ହଁ, ଦେବେନ୍ଦ୍ର ଭାଇ କୁହନ୍ତୁ।
ସ୍ୱାମୀଜୀ, ମୁଁ ଲେଖିଛି ଏମିତି।
ଆସୁଛି, ତମ ପାଖକୁ ଆସୁଛି, ତମ ପାଖକୁ ଆସୁଛି। ଦେବେନ୍ଦ୍ର ଭାଇ କୁହନ୍ତୁ।
300 ପୁସ୍ତକାନି ଅତ୍ର ବର୍ତ୍ତନ୍ତେ।
ତ୍ରିଂଶଃ ପୁସ୍ତକାନି ଅତ୍ର ବର୍ତ୍ତନ୍ତେ। ଇଏ ତ୍ରିଂଶଃ କେମିତି ହେଲା? ତ୍ରିଂଶଃ ବୋଲେ 30 ନମ୍ବର। ତ୍ରିଂଶତ ହେଇଥିଲେ 30ଟା, ଏଟା ତ୍ରିଂଶଃ ଶବ୍ଦ ଅଛି ପରା।
ଆଜ୍ଞା।
ତ୍ରିଂଶ ପୁସ୍ତକಂ, ତ୍ରିଂଶ ପୁସ୍ତକಂ ସଂସ୍କୃତସ୍ୟ ପୁସ୍ତକମ୍ अस्ति।
ହଁ, ତ୍ରିଂଶः ପୁସ୍ତକಂ ସଂସ୍କୃତସ୍ୟ ପୁସ୍ତକମ୍ अस्ति। ଠିକ। ହଁ, ପ୍ରତିମା, ତମ ପାଖକୁ ଆସିଲା ଏବେ, ତମର କଣ କହୁଥିଲ କୁହ।
ହଁ, ମୁଁ ଗୋଟେ ବିଂଶତି ତମରେ ଲେଖିଛି, ବିଂଶତି ତମଃ ଛାତ୍ରଃ ଅହಂ ଆହୁଆମି।
ବିଂଶତି ତମଃ ଛାତ୍ର, ଆଉ ଥରେ କହିଲ।
ଅହಂ ବିଂଶତି ତମଃ ଛାତ୍ରଃ ଅହಂ ଆହୁଆମି।
କେମିତି ହେଲା? ବିଂଶତି ତମଃ ଶବ୍ଦଟା ହଉଛି ପ୍ରଥମା ବିଭକ୍ତି ଏକ ବଚନ। ମୁଁ ଯଦି ଜଣକୁ ଡାକୁଛି, ସେ କର୍ମକାରକରେ ଦ୍ୱିତୀୟ ବିଭକ୍ତି ହବ, ବିଂଶତି ତମମ ଛାତ୍ରମ ହବ। ଆଉ ଏ ତ ବିଂଶତି ତମଃ ଶବ୍ଦ ଦେଇଛି, ପ୍ରଥମା ବିଭକ୍ତି ରୂପ।
ହେଲେ ମୟା ଆହୁୟତେ ହବ।
ବିଂଶତି ତମଃ ଛାତ୍ରଃ ମୟା, ହଁ, ଆହୁୟତେ।
ଆହୁୟତେ।
ହଁ, ହବ।
ଆଜ୍ଞା। ଏଇଟା ତ୍ରିଂଶଃ ଉଦ୍ୟାନେ।
ତ୍ରିଂଶତମଃ।
ହଁ, ତ୍ରିଂଶତମଃ। ସଃ ତ୍ରିଂଶତମଃ ବାଳକଃ ଆପଣଂ ଗଚ୍ଛତି।
ସହ ତ୍ରିଂଶତମଃ ବାଳକଃ ଆପଣଂ ଗଚ୍ଛତି। ଠିକ ଅଛି। ବ୍ରହ୍ମଚାରୀ କୁହ, ଶତମ।
ଶତମ ବନାତ୍ ଶତମ ଆମ୍ରାଣି ଆନୟ।
ବନାତ୍ ଶତମ ପତ୍ରାଣି ଆନୟ। ଠିକ।
ସ୍ୱାମୀଜୀ, ମୁଁ ଗୋଟେ ଲେଖିଥିଲି, ଆୟୁର୍ବେଦ ଅନୁସାରେ ମନୁଷ୍ୟସ୍ୟ ଆୟୁଃ ଶତମ ଅସ୍ତି।
ହଁ, ଠିକ ଅଛି, ଠିକ ଅଛି।
ଠିକ ହବ?
ହଁ, ହବ।
ଅନୁସାରେ ହବ ତ?
ହଁ।
ଆୟୁର୍ବେଦ ଅନୁସାରେ। ଆଜ୍ଞା।
କୃଷ୍ଣା କୁମାରୀ କୁହ।
ଅତ୍ତି ବାଲା ଫଲମ ଅତ୍ତି।
ବାଲା ଫଲମ ଅତ୍ତି। ଠିକ। ନିରଞ୍ଜନ ଭାଇ।
ବାଲକଃ ଫଲମ୍ ଆଦତ୍।
ବାଲକଃ ଫଲମ ଆଦତ୍। ଠିକ। ଗାୟତ୍ରୀ ପାଣିଗ୍ରାହୀ।
କଃ ଇଦं ଭୋଜନम् ଆସ୍ୟତି।
କଃ, ହଁ, କଃ ଇଦं ଭୋଜନम् ଆସ୍ୟତି। ରାଜକୁମାରୀ, ସନ୍ଧି କର।
ରାମः ଗଚ୍ଛତି, ରାମୋ ଗଚ୍ଛତି।
ଅସ୍ତୁ। ସୁବାସିନୀ ଭଉଣୀ।
ବାଲକଃ ବଦତି, ବାଲକୋ ବଦତି।
ଠିକ। ସନ୍ତୋଷ ଭାଇ।
ନରଃ ହସତି, ନରୋ ହସତି।
ଠିକ। ଗାୟତ୍ରୀ ପାତ୍ର।
ଆଜ୍ଞା। ଦେବଃ ୟାତି, ଦେବଃ ଯୁକ୍ତ ୟାତି, ଦେବୋ ୟାତି।
ଦେବୋ ୟାତି।
ଧନ୍ୟବାଦ।
ମୀନା କୁମାରୀ।
କୃଷ୍ଣଃ ଜୟତି, କୃଷ୍ଣୋ ଜୟତି।
ଶ୍ରୀବତ୍ସ ଭାଇ।
ଶିଷ୍ୟଃ ଯୁକ୍ତ ଭୋଜନମ, ଶିଷ୍ୟୋ ଭୋଜନମ।
ଅରୂପାନନ୍ଦ ଭାଇ, ତା ଆଗଟା କୁହନ୍ତୁ, ଛାଡ଼ିଦେଲେ ଇଏ।
ଛାତ୍ରଃ ଯୁକ୍ତ ବା, ଛାତ୍ରୋ ବା। ଛାତ୍ରୋ ବା।
ରାଜେନ୍ଦ୍ର ଭାଇ।
ଦୁଗ୍ଧಂ ପୁତ୍ରଃ ଯୁକ୍ତ ଦୁଗ୍ଧಂ, ପୁତ୍ରୋ ଦୁଗ୍ଧಂ।
ଅନ୍ତର୍ୟାମୀ ଭାଇ।
କହ ଯୁକ୍ତ ବା, କୋ ବା।
ରାଜଗୋପାଳ କୁହ।
କହ ଯୁକ୍ତ କଣ ଅଛି ସ୍ୱାମୀ ସେଟା?
ଲାଷ୍ଟ କହ ଯୁକ୍ତ ନ।
କହ ଯୁକ୍ତ ନ, କୋ ନ।
ହୁଁ। ଓ।
ସ୍ୱାମୀଜୀ କହିଲେ ନା କୋ ଯୁକ୍ତ ନ।
ହଁ ହେଲା ହେଲା, ହଁ ହେଲା, ଶୁଭିଲା ମତେ। କୁମାର ସ୍ୱାମୀ ଆଜ୍ଞା କୁହନ୍ତୁ।
ବିଚ୍ଛେଦ, ସନ୍ଧି ବିଚ୍ଛେଦ।
ଆଜ୍ଞା।
ବାଳୋ ବଦତି। ବାଳଃ ଯୁକ୍ତ ବଦତି।
ବାଳଃ ଯୁକ୍ତ ବଦତି। ଗୀତାଞ୍ଜଳି ଭଉଣୀ।
ନୃପ ବା। ନୃପଃ ଯୁକ୍ତ ବା।
ପୁଷ୍ପାଞ୍ଜଳି ଭଉଣୀ।
ପୁତ୍ରୋ ୟାତି, ପୁତ୍ରଃ ଯୁକ୍ତ ୟାତି।
ବ୍ରହ୍ମଚାରୀ।
ଭାସତେ। ଶିଷ୍ୟ ଯୁକ୍ତ ଭାସତେ।
ଶିଷ୍ୟଃ ଯୁକ୍ତ ଭାସତେ। ଠିକ। ହଉ, ସରିଲା ଆଜିର ସମାପ୍ତଃ ଅସ୍ମାକं ପାଠଃ। ଏଷः ଅଧ୍ୟାୟ ଅଭ୍ୟାସः ସମାପ୍ତଃ। ଠିକ। ଆଚ୍ଛା, ଆଉ ଶ୍ରାବଣୀର କଣ କଣ ସବୁ କରୁଛନ୍ତି ପ୍ରଚାର ପ୍ରସାର ଯୋଜନା? ଯିଏ ମାନେ ଯୋଉଠି ଅଛନ୍ତି କିଛି କିଛି ଲୋକଙ୍କ ଘରେ ଯଜ୍ଞ କରିବା ପାଇଁ ପ୍ରେରଣା ଦିଅନ୍ତୁ। ପ୍ରତ୍ୟେକ ଲୋକ କମ ସେ କମ ଜଣେ, ଦି ଜଣ, ତିନି ଜଣ, ଚାରି ଜଣଙ୍କ ଘରେ ପ୍ରଚାର କାର୍ଯ୍ୟ କରିବାର ନା କିଛି କରିବାର ନାହିଁ? ଷଠ ବନ୍ଦ। କଣ ଅରୂପାନନ୍ଦ ଭାଇ, କେତେ ଜଣ ଘରେ ଯଜ୍ଞ କରିବାର ଯୋଜନା ହେଇଛି?
ମୋର ଯୋଜନା ଅଛି, କଲ୍ୟାଣ ମଣ୍ଡପ ଅଛି ସାହିରେ, ସେଠି ସାମୂହିକ ଯଜ୍ଞ କରିବା ପାଇଁ।
ହଁ, ବହୁତ ବଢିଆ, ଠିକ। ଆପଣ ଆପଣଙ୍କ ବୟସର କିଛି ଲୋକଙ୍କ ଘରେ ଆଉ କିଛି ହଉ ନ ହଉ ବର୍ଷକୁ ଥରେ ଯଜ୍ଞ କରାଉଥାନ୍ତୁ।
ଆଜ୍ଞା ଆଜ୍ଞା।
ଆପଣ ଯୋଉ ସକାଳେ ପ୍ରାତଃ ଭ୍ରମଣ ଯାଉଛନ୍ତି, ଯୋଉ ଗ୍ରୁପରେ ମିଶୁଛନ୍ତି, ସେମାନଙ୍କୁ ପ୍ରେରଣା ଦେଇକିରି ବର୍ଷକୁ ଥରେ ହେଲେ ଜନ୍ମଦିନ କେମିତି ଶ୍ରାବଣୀ ଦେଖିକିରି ଯଜ୍ଞ ଟିକେ ହଉଥାଉ। ହେଲା।
ଏ ଉପାକ୍ରମ ସମୟରେ ଗୋଟେ
ଉପାକର୍ମ ସମୟରେ ଏଟା ହଉ, ହେଲା, ଠିକ।
ଆଜ୍ଞା, ଶନିବାର ଦିନ ଆମେ ଏଇଠି ଗୋଟେ ବୃଦ୍ଧାଶ୍ରମରେ ଶ୍ରାବଣୀ ଉପାକ୍ରମ ଯଜ୍ଞ କରୁଛୁ।
ଆଜ୍ଞା, ତେଣୁ ତମକୁ ଦିଟା ବୃଦ୍ଧ ଲୋକ ଦରକାର। ଠିକ ଅଛି। ଶ୍ରୀବତ୍ସ ଭାଇ କୁଆଡେ ଗଲେ ଆମର? ଆମର ଏଠି ଦିଟା ବୃଦ୍ଧ ଲୋକ ଅଛନ୍ତି। ଶ୍ରୀବତ୍ସ ଭାଇ ତାଙ୍କର ବୃଦ୍ଧାଶ୍ରମରେ ଯଜ୍ଞ କରିବେ, ଏଇଠୁ ଦିଟା ବୃଦ୍ଧ ଯିବାର ଅଛି। ତ ଆପଣ ଦେଖନ୍ତୁ କିଏ କିଏ ଯିବେ।
ସ୍ୱାମୀଜୀ, ମୁଁ ଗୋଟେ ଅନ୍ନପ୍ରାଶନ ସଂସ୍କାର କରିବି ଆଜ୍ଞା।
ସେ ଭିତରେ ଠିକ। ଆପଣ ସାହି ପଡିଶାରେ କାହାକୁ କାହାକୁ ଆପଣ ଚିହ୍ନିଲେଣି କି? କାହା କାହା ଘରେ ଯଜ୍ଞ ଟିକେ କରଉନାହାନ୍ତି?
ଏମାନଙ୍କୁ ପଚାରିଲେ ମତେ ବହୁତ ଖରାପ ଭାବୁଛନ୍ତି, ମାନେ ଭଲ ନୁହନ୍ତି ସ୍ୱାମୀଜୀ, ମାଛ ମାଂସ ଖାଉଛନ୍ତି।
ଆପଣ ସମସ୍ତଙ୍କୁ ପଚାରିଦେଲେ କଲୋନୀର ନା କିଏ ଜଣେ ବଳକା ଅଛନ୍ତି?
ଏଇ ଗାଁରେ କେହି କଲେ ମୁଁ ଅନ୍ୟ ଜାଗାରେ ଯାଇ କରୁଛି ସ୍ୱାମୀଜୀ।
ଆଜ୍ଞା ଆଜ୍ଞା, ଠିକ।
ଅନ୍ୟ ଜାଗାରେ ମତେ ଯୋଉମାନେ ଡାକୁଛନ୍ତି ସଂସ୍କାର କାର୍ଯ୍ୟକ୍ରମ କରୁଛି ଯାଇ।
ଆଜ୍ଞା। ଆଉ ରାଜଗୋପାଳ, ତମର କଣ ଯୋଜନା ଶ୍ରାବଣୀର?
ସ୍ୱାମୀଜୀ ଷ୍ଟାର୍ଟ କରିବି ବୋଲି କଟିଗଲା। ହଁ
ହଁ,
ଏଇଠି ହିଁ ଘର ଜାଗାରେ କରିବୁ ସ୍ୱାମୀଜୀ। ପ୍ରଥମେ ତ
ଆଜ୍ଞା ଆଜ୍ଞା। ତମର ତ ତା ଆଗରୁ କାର୍ଯ୍ୟକ୍ରମ ହେଇଯିବ ନା? 21ରେ ଗୋଟେ କାର୍ଯ୍ୟକ୍ରମ ଅଛି ତମର।
ହଁ, ସେଇଦିନ ଘୋଷଣା କରିଦେଲେ ଆମେ ଆଗକୁ ବଢିବୁ ସ୍ୱାମୀଜୀ।
ଆଜ୍ଞା, 21ରେ ତ ଅଛି କାର୍ଯ୍ୟକ୍ରମ ତମର। ଆଉ ଠିକ ଅଛି, ଯିବି। ଆଚ୍ଛା, ସରିଲା। ଆଉ କିଏ କିଏ କଣ ଯୋଗ ସଂକଳ୍ପ କରିଛ କରିବାର ଯଜ୍ଞ କାହା କାହା ଘରେ ନା କାହାର କିଛି ନାହିଁ ଆଉ? ଠିକ ଅଛି। ଅନ୍ତର୍ଜାମ ଭାଇ କଣ କରୁଛନ୍ତି? ଭଞ୍ଜନ କେତେ ଜଣ ଘରେ ଯଜ୍ଞ କରାଇବେ?
ଆଜ୍ଞା
ସ୍ୱାମୀଜୀ, ଆମେ
ଆପଣଙ୍କୁ
ଫୋନ କରିଥିଲୁ ଯେ ଆମକୁ 30 ତାରିଖ ଟା ଟିକେ ଟାଇମ ଦେଇଥିଲେ ଭଲ ହେଇଥାନ୍ତା ବୋଲି ଯେ ଆପଣ ତ
ଆପଣ କେତେ ଜଣ ଘରେ କରିବେ କହୁନାହାନ୍ତି, ମୁଁ କଣ କରିବି? ମୁଁ ଜଣେ କଣ ଠିକା ନେଇଛି ସଂସାର? ମୁଁ ପଚାରୁଛି ଭଞ୍ଜନଗରରେ କେତେ ଜଣ ଘରେ ଆପଣ ଯାଇକରି କାର୍ଯ୍ୟକ୍ରମ କରିବେ?
ଆଉ ଆମେ ତ ଯିବୁ ଏଠିକି ବେଦଧାମକୁ, ଫେରିଲା ପରେ ଆମର
ଗୋଟେ ଆପଣ ତ ଆସିବେ ଶ୍ରାବଣରେ ଏଠି, ଆପଣ ଶ୍ରାବଣରେ ଏଠି ଆସିବେ।
ଆଜ୍ଞା।
ହଁ, ଏଠୁ ଗଲା ପରେ ହଁ କିଛି କିଛି ଲୋକଙ୍କ ଘରେ ଯଜ୍ଞ କରିବାକୁ ଚେଷ୍ଟା କରନ୍ତୁ। ଆପଣ କମ ସେ କମ ଧନ୍ୟବାଦ ଆପଣଙ୍କୁ, ଆପଣ ମତେ ଡାକିଥିଲେ ଆପଣଙ୍କର ଭଞ୍ଜନଗରରେ କାର୍ଯ୍ୟକ୍ରମ ପାଇଁ। ଆଚ୍ଛା ଠିକ। ଆଉ ତ ବେଶୀ ଲୋକ ଡାକୁନାହାନ୍ତି, ସମସ୍ତେ ଏଥର ମହାରଥୀ ହେଲେଣି। ଆଉ
ସମସ୍ତଙ୍କର ଟିକେ ଜୋଶ ହେଇଥିଲା କରିବା ପାଇଁ।
ଆଜ୍ଞା।
ଆମର ପଇସା ପତ୍ର ବି ଦେଇ ଦେଇଥିଲେ, କହିଲେ ମୁଁ ଏତିକି ଦଉଛି, ସେ ଦଉଛି କରିବା ଯେ, ଆଉ ଆପଣ ସୁଯୋଗ ପାଇଲେ।
ଠିକ ଅଛି, ଆପଣ ସେ ପଇସା ପତ୍ର ଯିଏ ଯାହା ଦଉଛନ୍ତି ରଖିଥାନ୍ତୁ, ଆମେ କାର୍ତ୍ତିକ ମାସରେ ପ୍ରବଚନ କରିବା ଆଉ ଭଞ୍ଜନଗରରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ହେଲା,
ଧନ୍ୟବାଦ।
ଠିକ। ଆଉ ଜଣେ କିଏ କଣ କହୁଥିଲେ? କୃଷ୍ଣା ଭଉଣୀ, ତମେ କଣ ପ୍ରଚାର କାମ କରିବ ଶ୍ରାବଣୀରେ? କୃଷ୍ଣା ଭଉଣୀ କୁଆଡେ ଗଲେ?
ଆମେ ପାଖ ଗାଁ ଗୁଡାକୁ ଯାଇକି ଆମେ ଟିକେ ଲୋକଙ୍କ ସହିତ ସମ୍ପର୍କ ଯୋଡିବୁ।
ହଁ, ଯୋଡିବ, ଠିକ, ବହୁତ ବଢିଆ।
ଆଉ ଶ୍ରାବଣୀ ସମୟରେ ଯୋଉମାନେ ଆସିବେ ସେମାନଙ୍କୁ ସବୁ ମିଶିକି ଆମେ ସବୁ କଥାବାର୍ତ୍ତା ହେଇକି ଏଇ ପାଖ ପାଖ ଟିକେ
ଜାଗା କିଛି ଲୋକ, ହଁ, ଶ୍ରାବଣୀରେ ଆସିବା ପାଇଁ କିଛି ଲୋକଙ୍କୁ ଡାକ ଆଉ ହେଲା ଲାଗ ସେ ବିଷୟରେ। ଠିକ, ବହୁତ ବଢିଆ। ଆଉ କଣ କାହାର କହିବାର ଅଛି? ଆଉ କିଛି ନାହିଁ, ଧନ୍ୟବାଦ।
ସ୍ୱାମୀଜୀ, ମୁଁ ଟିକେ ପଚାରିବି ଥିଲା ଗୋଟେ ବାକ୍ୟରେ। 20 ନମ୍ବର ଗାଡିରେ ମୁଁ ଯିବି କହିଲେ ବିଂଶତି ତମେନ ୟାନେନ ହବ?
ୟାନେନ କାହିଁକି ହବ? ବିଂଶତି ତମେ ହଉଛି ସପ୍ତମ ବିଭକ୍ତି, ୟାନେନ ହେଲା ତୃତୀୟ ବିଭକ୍ତି। ଇଏ କେମିତି କେମିତି ହେଲା?
ନାଇଁ, ତୃତୀୟା ଗାଡିରେ କହିଲେ ତୃତୀୟା ହବ ନା ୟାନେନ?
ହଁ, ଗାଡିରେ ହେଲେ ୟାନନି ହବ ତ ବିଂଶତି ତମେନ କାହିଁକି ହବ? ବିଂଶତି ତମେ କାହିଁକି ହବ?
ତମେ, ହଁ, ତୃତୀୟା ହବ।
ବିଂଶତି ତମେନ ହଁ, ବିଂଶତି ତମେନ ୟାନେନ ହବ ନା?
ହଁ, ମୁଁ ବିଂଶତି ତମେନ କହିଲି ସେମିତି।
ତମ ନଅଟା ତମ ପାଖରେ ଥିଲା, ମତେ ତ ବିଂଶତି ତମେ ଶୁଭିଲା।
ଆଜ୍ଞା, ବିଂଶତି ତମେନ ୟାନେନ ହବ।
ହଁ, ବିଂଶତି ତମେନ ୟାନେନ।
ଆଜ୍ଞା ଆଜ୍ଞା, ଧନ୍ୟବାଦ ସ୍ୱାମୀଜୀ।
ସ୍ୱାମୀଜୀ, ମୋର ଗୋଟେ ପଚାରିବାର ଥିଲା।
ଆଜ୍ଞା।
ସ୍ୱାମୀଜୀ, ଗୋଟେ ପଚାରିଥିଲା ଯୋଉ ଆମର ଯୋଉ ଥିଲା ଯୋଉ ଏଥିରେ ଯୋଉ ପ୍ରତ୍ୟାହାର ଗୋଟେ ଅଛି, ମୁଁ ଦେଖୁଛି ହୟ ବରଟରେ ହ ଅଛି, ଆଉ ଗୋଟେ ଲାଷ୍ଟ ହଲରେ ବି ହ ଅଛି। ହଟା ଦିଥର କାହିଁକି ରହିଛି?
ହୟ ବରଟରେ
ହ ଅଛି ପ୍ରଥମ ବର୍ଣ୍ଣ, ଆଉ ହଲରେ ବି ହ ଅଛି, ଦି ଜାଗାରେ ଅଛି ହଟା କଣ ପାଇଁ? ମୁଁ ସେଇଟା ଟିକେ ଡାଉଟ ହଉଛି।
ତାର ପ୍ରତ୍ୟାହାର ତିଆରି ଯୋଉଟା ହଲ କହିଲେ ସବୁ ବ୍ୟଞ୍ଜନକୁ ନିଆଯିବ, ସେଇଥିପାଇଁ ହରୁ ଆରମ୍ଭ ହେଇଛି। ଯୋଉଟା କେବଳ ହଲ କହିଲେ ଆଉ ଗୋଟେ ଅକ୍ଷରକୁ ଗୋଟେ ବର୍ଣ୍ଣକୁ ହ କୁ ନିଆଯିବ, ସେଇଥିପାଇଁ ସେଟା ହ ଦିଆହେଇଛି।
ଆଚ୍ଛା, ଠିକ।
ଆବଶ୍ୟକତା ଅନୁସାରେ ପ୍ରତ୍ୟାହାର ସୂତ୍ରରୁ ଲେଖା ହେଇଛି।
ନାଇଁ, ମୁଁ ସେଇଟା ଡାଉଟ ହଉଥିଲା, ଦି ଜାଗା ଲେଖା ହେଇଛି।
ଆଜ୍ଞା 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 ଆଜ୍ଞା।
ସ୍ୱାମୀଜୀ, ପରିବାର ଇଏ କଣ କି?
ଆଜ୍ଞା।
ପରିବା ପରିବା ପରିବା
ଗୋଟେ ସନ୍ଦେହ।
ହଁ, ଜଣେ ଦି ଜଣ ଥରେ ଅନ୍ତର୍ଯାମୀ ରୁହନ୍ତୁ, ଦେବେନ୍ଦ୍ର ଭାଇ ପଚାରୁଛନ୍ତି, ତାପରେ ଆପଣ ଜଣଙ୍କ ପରେ ଜଣେ। ହଁ,
ପରିବା ସ୍ୱାମୀଜୀ କଣ ହବ?
ପରିବା
କଣ ହବ ସଂସ୍କୃତରେ?
ଶୁଭୁନି, କଣ କହୁଛନ୍ତି?
ପରିବା ସଂସ୍କୃତରେ କଣ ହବ?
ଆଚ୍ଛା, ପରିବାକୁ ସଂସ୍କୃତରେ କଣ କୁହାଯିବ?
ଆଜ୍ଞା।
ପରିବା ସଂସ୍କୃତରେ ଶାକମ ବୋଲି କୁହାଯିବ। ଶାକାନି ବୋଲି କହିଲେ ଶାକା ନାମ, ଶାକାନି ବୋଲି ଯଦି କହିଲେ ପନିପରିବା ସବୁ। ସେ ଶାକରେ ଦିଟା ଯାକ ଥିବ, ରୋଷେଇ ହେଇଥିବା ତରକାରୀ ବି ଯିବ ଆଉ କଞ୍ଚା ପରିବା ବି ଯିବ। ଫଲମ ପୁଷ୍ପମ ଶାକମ ଚ ଆନୟ ଆପଣାତ୍। ଅନ୍ତର୍ୟାମୀ ଭାଇ।
ସ୍ୱାମୀଜୀ, ଯୋଉଟା ଆମର ଶ୍ରାବଣୀ ଉପାକର୍ମଟା 17ଟା 7 ଦିନ ହିଁ କେବଳ ହୁଏ କି କିଛି ବଢେଇ ହଉଛି ଆଉ?
ନା ନା, 4 ମାସ ହୁଏ। 4 ମାସ କରୁନାହାନ୍ତି ବୋଲି ସେମାନେ ଗୋଟେ 7 ଦିନରେ ସମାପ୍ତି କରୁଛନ୍ତି। ଆରମ୍ଭ ଶ୍ରାବଣ ପୂର୍ଣ୍ଣିମା, ସରେଇବାର କିଛି ନାହିଁ।
ଆଜ୍ଞା, ମାନେ
4.5 ମାସ, ହଁ, 4.5 ମାସ ପର୍ଯ୍ୟନ୍ତ ଯାଇପାରିବ। ଆଜ୍ଞା।
ଏ ଚତୁର୍ମାସ୍ୟାଟା।
ଆଜ୍ଞା।
ଆଜ୍ଞା, ଧନ୍ୟବାଦ।
ଆପଣ ସବୁଦିନେ ପୁରା ଭଞ୍ଜନଗର ଏ ମୁଣ୍ଡରୁ ସେ ମୁଣ୍ଡ ଘରେ ବୁଲି ଦିଅନ୍ତୁ, ସବୁଦିନେ ଯେମିତି ଜଣ ଘରେ ଯଜ୍ଞ କରିବେ ଆଉ କଣ ଆଉ।
କାଇଁ କୋଉଠି ମିଳୁଛି ଆଜ୍ଞା।
ନିଜର ପଡିଶା ଘର ଲୋକ ତ ଆମର ଏଇ ଅସୁବିଧା ହଉଛନ୍ତି ଆଉ
ବୁଝେଇବ ନା ଆଉ।
ପରିବା ପଡିଶା ଘର ଲୋକ ସନ୍ତୁଷ୍ଟ ହଉନାହାନ୍ତି।
ଆଜ୍ଞା, ସନ୍ତୁଷ୍ଟ ହଉନାହାନ୍ତି, ସନ୍ତୁଷ୍ଟ କରିପାରୁନାହାନ୍ତି ସେଠି କହିବେ ନା, ଖୋଜିବାକୁ ପଡିବ ଆପଣଙ୍କୁ। ଆଉ ଯତ୍ନେ କୃତେ ଯଦି ନ ସିଦ୍ଧ୍ୟତି କୋ ଅତ୍ର ଦୋଷ। ଯଦି ଆମେ ଚେଷ୍ଟା କଲେ କରିପାରୁନେ, ତେବେ ଆମର ଦୋଷ ଖୋଜିବା।
ଆଜ୍ଞା।
ହେଲା, ଠିକ ଅଛି। ହଉ, ସମସ୍ତଙ୍କୁ ନମସ୍ତେ।
ନମସ୍ତେ।
ନମସ୍ତେ ସ୍ୱାମୀ।
ସର୍ବେଭ୍ୟୋ ନମଃ।
ସର୍ବେଭ୍ୟୋ।